ମକର ସଂକ୍ରାନ୍ତିରେ ମରିବା ପାଇଁ କାହିଁକି ଇଚ୍ଛା କରନ୍ତି ଲୋକ? କାହିଁକି ମକର ସଂକ୍ରାନ୍ତିରେ ମରିବାକୁ ଚାହିଁଥିଲେ ପିତାମହ ଭୀଷ୍ମ? ଏହି ଦିନ ମୃତ୍ୟୁ ହେଲେ ମିଳିଥାଏ ମୋକ୍ଷ, ପ୍ରାପ୍ତ ହୁଅନ୍ତି ଭଗବାନ। ଜାଣନ୍ତୁ ମକର ସଂକ୍ରାନ୍ତିକୁ ନେଇ ଅନେକ ଅଲୌକିକ ରହସ୍ୟ। ମକର ସଂକ୍ରାନ୍ତିରେ ମରିବା ପାଇଁ କାହିଁକି ଇଚ୍ଛା କରନ୍ତି ଲୋକ, ତାର ରହସ୍ୟ ଜାଣିଲେ ଆପଣ ବି ହଠାତ୍ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ମକର ସଂକ୍ରାନ୍ତି ହିନ୍ଦୁମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଦେଶର ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମ ସହିତ ମକର ସଂକ୍ରାନ୍ତି ପାଳନ କରାଯାଏ। ମକର ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ, ବରଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାର ଅନେକ ବିଶେଷ ଦିଗ ମଧ୍ୟ ଅଛି। ଏହି ଦିନ ସୂର୍ଯ୍ୟ ମକର ରାଶିରେ ଉତ୍ତର ଦିଗକୁ ଗତି କରନ୍ତି। ଶାସ୍ତ୍ରରେ ଏହି ସମୟକୁ ଦେବତାମାନଙ୍କର ସମୟ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଯେତେବେଳେ ସୂର୍ଯ୍ୟ ଦେବତା ଉତ୍ତର ଦିଗକୁ ଗତି କରନ୍ତି, ସେତେବେଳେ ସ୍ୱର୍ଗର ଦ୍ୱାର ଖୋଲିଥାଏ। ମକର ସଂକ୍ରାନ୍ତି ଏକ ପବିତ୍ର ଦିନ ହୋଇଥିବାରୁ ଏହି ଦିନ ପୁରାଣ ପୃଷ୍ଠାରେ ଅନେକ କାହାଣୀ ଓ ଅନେକ ତଥ୍ୟ ମଧ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ମହାଭାରତ କାଳରେ ପିତାମହ ଭୀଷ୍ମ ତାଙ୍କ ଶରୀର ତ୍ୟାଗ କରିବାକୁ ମକର ସଂକ୍ରାନ୍ତି ଦିନକୁ ବାଛିଥିଲେ। ଲୋକ ବିଶ୍ୱାସ ଅନୁଯାୟୀ ଯେଉଁମାନେ ଉତ୍ତରାୟଣ ସମୟରେ ମୃତ୍ୟୁବରଣ କରନ୍ତି, ସେମାନେ ମୋକ୍ଷ ପାଆନ୍ତି। ଆଉ ଯେତେବେଳେ ଦକ୍ଷିଣାୟ ସୂର୍ଯ୍ୟ ସମୟରେ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ଜନ୍ମ ଏବଂ ମୃତ୍ୟୁ ଚକ୍ର ଦେଇ ଗତି କରିବାକୁ ପଡ଼ିଥାଏ। ତେବେ ବିଦ୍ୱାନଙ୍କ ମତରେ ଯଦି ମକର ସଂକ୍ରାନ୍ତି କିମ୍ବା ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ସମୟରେ କାହାର ମୃତ୍ୟୁ ହୁଏ, ତେବେ ତାଙ୍କ ପାଇଁ ସ୍ୱର୍ଗର ଦ୍ୱାର ଖୋଲା ଥାଏ। ମକର ସଂକ୍ରାନ୍ତିରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ଆତ୍ମାକୁ ଅତ୍ୟନ୍ତ ପୁଣ୍ୟବାନ ବୋଲି ବିବେଚନା କରାଯାଏ। ସେମାନେ ସ୍ୱୟଂଚାଳିତ ଭାବରେ ମୋକ୍ଷ ପ୍ରାପ୍ତ ହୁଅନ୍ତି। ଏଗୁଡ଼ିକୁ ଈଶ୍ୱରଙ୍କ ଦିନ ଭାବରେ ବିବେଚନା କରାଯାଏ। ତେଣୁ ମୃତ୍ୟୁ ପରେ ଆତ୍ମା ସିଧାସଳଖ ଈଶ୍ୱରଙ୍କ ପାଦ ତଳେ ସ୍ଥାନ ପାଏ। ମହାଭାରତର ପିତାମହ ଭୀଷ୍ମଙ୍କ କାହାଣୀରୁ ଏହା ଭଲ ଭାବରେ ବୁଝି ହେବ, କାରଣ ଭୀଷ୍ମଙ୍କୁ ଇଚ୍ଛା ଅନୁସାରେ ମୃତ୍ୟୁର ବର ମିଳିଥିଲା। ମହାଭାରତର 10 ଦିନରେ ଅର୍ଜୁନଙ୍କ ତୀର ଦ୍ୱାରା ଭୀଷ୍ମଙ୍କ ଶରୀର ଗୁରୁତର ଭାବରେ ବିଦ୍ଧ ହୋଇଥିଲା। ସେ ଯୁଦ୍ଧଭୂମିରେ ଆହତ ହୋଇପଡ଼ିଥିଲେ। ତୀର ଶଯ୍ୟାରେ ଶୋଇ ଭୀଷ୍ମ ଅସହ୍ୟ ଯନ୍ତ୍ରଣା ଭୋଗିଥିଲେ। କିନ୍ତୁ ସେ ତୁରନ୍ତ ଜୀବନ ତ୍ୟାଗ କରିନଥିଲେ, କାରଣ ସୂର୍ଯ୍ୟଦେବ ସେତେବେଳେ ଦକ୍ଷିଣ ଦିଗରେ ଥିଲେ। ଶାସ୍ତ୍ର ଅନୁସାରେ ଏହି ସମୟକୁ ମୃତ୍ୟୁ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ ବୋଲି ପିତାମହ ଭୀଷ୍ମ ଏହା ଜାଣିଥିଲେ। ତେଣୁ ସେ ଜୀବନ ତ୍ୟାଗ କରିବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କ ଉତ୍ତର ଦିଗକୁ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ତାପରେ ମକର ସଂକ୍ରାନ୍ତିରେ ଯେତେବେଳେ ସୂର୍ଯ୍ୟ ଦେବତା ଉତ୍ତର ଦିଗକୁ ଯାଇଥିଲେ, ସେ ଜୀବନ ତ୍ୟାଗ କରିଥିଲେ। ଏହି ସମୟରେ ଦେହାନ୍ତ ହେବା ଦ୍ୱାରା ଆତ୍ମା ମୋକ୍ଷ ପ୍ରାପ୍ତି କରିଥାଏ ବୋଲି ବିଶ୍ୱାସ କରାଯାଏ। Bureau report, G7 Odia.